ବୁର୍ଲା ଭିମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ। ଜଣେ ୭ ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ ଜଣେ ୫ ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛି। ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲଲମୋହନ ନାୟକ ଏହି ସୂଚନା ଦେଇଛନ୍ତି। ଏ ବଡ଼ ଖବର, ଭିମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ୭ ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଅନ୍ୟ ଜଣେ ୫ ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇ ଚିହ୍ନଟ ହୋଇଛନ୍ତି। ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲଲମୋହନ ନାୟକ ଏହି ସୂଚନା ଦେଇଛନ୍ତି। ଭିମସାର ବୁର୍ଲା ଭିମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ୫ ବର୍ଷର ଶିଶୁ ଏବଂ ଜଣେ ୭ ମାସର ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲଲମୋହନ ନାୟକ। ଏହି ସୂଚନା ଦେଇଛନ୍ତି, ଭିମସାରରେ ଦୁଇ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ୭ ମାସର ଶିଶୁ କରୋନା ପଜିଟିଭ ହୋଇଥିବା ବେଳେ ଜଣେ ୫ ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲଲମୋହନ ନାୟକ ଏ ସୂଚନା ଦେଇଛନ୍ତି ଯେ ଦୁଇ ଶିଶୁ ଭିମସାରରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବୁର୍ଲା ଭିମସାରରେ ଦୁଇ ଶିଶୁ କରୋନା ଚିହ୍ନଟ ହୋଇଛନ୍ତି। ଜଣେ ୭ ମାସର ଶିଶୁ ଏବଂ ଆଉ ଜଣେ ୫ ବର୍ଷର ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭିମସାର ଅଧୀକ୍ଷକ ପ୍ରଫେସର ଡାକ୍ତର ଲଲମୋହନ ଏ ସୂଚନା ଦେଇଛନ୍ତି। ସୌମେନ୍ଦ୍ର ଶୁକ୍ଲା ବୁର୍ଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମେନ୍ଦ୍ର, ଦୁଇ ଶିଶୁ ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଭିମସାରରେ, କେମିତି ରହିଛି ସେମାନଙ୍କ ଅବସ୍ଥା, କ'ଣ ଅଧୀକ୍ଷକ ସୂଚନା ଦେଇଛନ୍ତି?
ଦେଖନ୍ତୁ ଶକ୍ତି, କିଛି ଦିନର ବିରତି ପରେ ପୁନର୍ବାର କରୋନା ରିଟର୍ଣ୍ଣ ହେଇଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ପୁଣି କିଛି ଦିନ ନିରବତା ପରେ ଦୁଇ ଜଣ ଶିଶୁ ପ୍ରଥମ ଥର ପାଇଁ ବୁର୍ଲା ଭିମସାରରେ ଦୁଇ ଜଣ ଶିଶୁ କରୋନା ପଜିଟିଭ ହେଇଛନ୍ତି। ଜଣେ ୭ ମାସର ଶିଶୁ ରହିଥିବା ବେଳେ ଜଣେ ୫ ବର୍ଷର ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭିମସାରର କର୍ତ୍ତୃପକ୍ଷ ଅଧୀକ୍ଷକ ପ୍ରଫେସର ଡାକ୍ତର ଲାଲମୋହନ ନାୟକ। ସୂଚନା ଦେଇଛନ୍ତି ଦୁଇ ଜଣ ଶିଶୁ କରୋନା ପଜିଟିଭ ହୋଇଛନ୍ତି ଏବଂ କିଛି ଦିନ ନିରବତା ପରେ ପୁଣି କରୋନା ଫେରସ୍ତ ହେଇଛି, ଯୋଉଟା କି ଆମର ଥାର୍ଡ ଷ୍ଟେଜ ଷ୍ଟ୍ରେନ୍ ଯୋଉ କୁହାଯାଉଥିଲା ଶିଶୁମାନଙ୍କ ଉପରେ ଆକ୍ରାନ୍ତ ବଢିବାରେ ଲାଗିବ, ସେଇଟା ବର୍ତ୍ତମାନ ଜଣାପଡୁଛି। ପ୍ରଥମ ଥର ଲାଗି ବୁର୍ଲାରୁ ଏଇଟା ପ୍ରଥମ, ବୁର୍ଲା ଭିମସାରରେ ପ୍ରଥମ ଥର ଲାଗି ଦେଖାଯାଇଛି। ଶକ୍ତି।
ଓକେ, ସେ ଶିଶୁଙ୍କର ବର୍ତ୍ତମାନ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ସାର୍, ଦୁଇ ଶିଶୁଙ୍କର ଚିକିତ୍ସା ଚାଲିଛି। ଯେହେତୁ ଜଣେ ୭ ମାସର ଶିଶୁ ରହିଛି ଏବଂ ଜଣେ ୫ ମାସର ଶିଶୁ ରହିଛି, ଥାର୍ଡ ଷ୍ଟ୍ରେଞ୍ଜର ପ୍ରକୃତ ଘଟଣା ଜଣା ନ ପଡୁଥିଲା। ସେମାନେ କୋଭିଡ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସେମାନଙ୍କୁ ଏକ ସେପାରେଟ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଭିମସାର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଏ ନେଇ କୌଣସି ପ୍ରକାର ସୂଚନା ଦେବେ ନାହିଁ, କିଛି ନାହିଁ। କିନ୍ତୁ ଯେହେତୁ ଏଇ ଖବର ବାହାରେ ପ୍ରଘଟ ହେଇଗଲାଣି, କର୍ତ୍ତୃପକ୍ଷ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏଇ ଘଟଣାକୁ ଚୁପଚାପ ରଖିଦେବା ଲାଗି ସେମାନେ ଅନୁରୋଧ କରିଛନ୍ତି। କିନ୍ତୁ ଦୁଇ ଜଣ ଶିଶୁ ଯେହେତୁ ହେଇଛନ୍ତି, ଅନ୍ୟ ଶିଶୁମାନଙ୍କୁ ନ ହେବା ଲାଗି ସେମାନେ ତାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଅବଲମ୍ବନ କରିଛନ୍ତି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସୌମେନ୍ଦ୍ର ଶୁକ୍ଲା ଥିଲେ ବୁର୍ଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବୁର୍ଲା ଭିମସାରରେ ଦୁଇ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ୭ ମାସର ଆଉ ଜଣେ ୫ ବର୍ଷର ଶିଶୁ କରୋନା ଆକ୍ରାନ୍ତ ହୋଇଛନ୍ତି।